ଝାଟିମାଟି କୁଡ଼ିଆ ଘରେ କଟୁଛି ବୃଦ୍ଧାଙ୍କ ଜୀବନ। ଏ ହେଉଛି ତାଙ୍କର ସଂଘର୍ଷର କାହାଣୀ। ଅସହାୟ ଏହି ବୃଦ୍ଧା ଏବଂ ତାଙ୍କର ଏହି ଘରକୁ ଦେଖିଲେ ଆପଣମାନଙ୍କ ହୃଦୟ ବି ତରଳିଯିବ। ଏହି ଝାଟିମାଟି କୁଡ଼ିଆ ଘରେ ଜୀବନ ବିତାଉଥିବା ମହିଳା ଦୁଇ ଜଣ ହେଉଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଅଗ୍ରେନ ପଞ୍ଚାୟତର ସନଲ ବାହିଲି ଗାଁରେ ରହୁଥିବା ପୂର୍ଣ୍ଣିମା ମିର୍ଦ୍ଧା ଏବଂ ତାଙ୍କ ବୋହୂ। ପୂର୍ଣ୍ଣିମାଙ୍କ ବୟସ ପାଖାପାଖି 100 ବର୍ଷ ହେଲାଣି, କିନ୍ତୁ ତଥାପି ସରକାରଙ୍କ ତରଫରୁ ତାଙ୍କୁ ସବୁ ଯୋଜନାରୁ ବଞ୍ଚିତ କରାଯାଇଛି। ଗୋଡ଼ ହାତ ଭଲରେ ଚଳୁନି, ଆଖିକୁ ଭଲ ଭାବରେ ଦେଖା ବି ଯାଉନି। ପେଟକୁ ମୁଠାଏ ଖାଇବାକୁ ଯୋଗାଡ଼ କରିପାରୁନଥିଲା ବେଳେ ସରକାରଙ୍କ କୌଣସି ଯୋଜନା ତାଙ୍କ ପାଇଁ ନାହିଁ। ଭତ୍ତାରୁ ନେଇ ଘର ଖଣ୍ଡିଏ ପାଇଁ ସବୁଠି ଗୁହାରି କରି ନିରାଶ ହୋଇପଡ଼ିଛନ୍ତି। ଗୁରୁଣ୍ଡି ଗୁରୁଣ୍ଡି ସବୁ କାମ କରୁଥିଲା ବେଳେ ଏବେ କିଛି ସହାୟତା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
ମକେ ଥରେ ମିଳିଛେ ନା ଭାତା, ଆର୍ ନି ମିଲବାର ନା ବିଲକୁଲ।
ଘର ଘୁରା?
ଘର ଘୁରା ବି ମକେ ନି ମିଲବାର। ସରପଞ୍ଚ କେ ବି ମକେ ବି କହିଛି ଯେ ନି ମକେ ନି ବନେଇ ଦେବାର।
ଭତ୍ତା କେବେଠୁ ନାଇଁ ମିଲବାର?
ଭତ୍ତା ଖାଲି ଥରେ ପହିଲ ପହିଲ ଖାଲି ମିଳିଛେ ନା।
କେତେ ବର୍ଷ ହେଇଗଲାଣି?
ଏଇଟା ହେଲା ନା ମାସେ କି 2 ମାସ ବାରି।
2 ବର୍ଷ ହେଲାଣି?
ହଁ।
ତମ ଲୋକ କେବେଠୁ ଖରାପ ହେଲାଣି?
ମୋ ଲୋକ ସେ ବୈଶାଖ ମାସେ ଖରାପ ହେଇଗଲେ।
ସେପଟେ ଗୋଟେ ଟାଇମ୍ ଭତ୍ତା ମିଳିଛେ?
ହଇ।
ଆଉ ନାଇଁ ମିଲବାର?
ଆଉ ନାଇଁ ମିଲବାର।
ତମେ ସବକେ କହିଛ?
ହଇ, ସବକେ କୁହା ହେଇଛେ ଗୋ।
କେମିତି କାଣା ଚଲୁଛ?
ମୁଇଁ ଏମିତି ମାଇ ଆସେ ଆସେ ନା ଗୋ।
କେତେ ଲୋକ ଅଛ?
ଦି ଶାଶ ବୋ ଅଛୁ ନା, ବୁଢ଼ୀ ଦିଟା ଅଛୁ।
ଜମିନ ବି ତମର କେ?
ଜମିନ ବି ମୋର ନି ନା।
ଘର ନାଇଁ ମିଲବାର?
ଘର ନି ମିଲବାର। ମୋର ପୁଅ ନି, ଝିଅ ନି, କିଛି ନି। କାଁଟା ଖେଇକରି ମୁଇଁ ରହିପାରମି? ଏନେ ତେରେ ମୁଇଁ ଭିକା ମାଙ୍ଗା ମାଗି ଆସେ ଗୋ, ଆରୁ ଚଲୁଛେ। ନେଲେ ମରସି ଭୁକେ।
ଗୋଟେ ବର୍ଷ ହେବ ପୁଅ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲା। ସେବେଠାରୁ ଦୁହେଁ ବିଧବା ଶାଶୁ ବୋହୂ ଏ ପଲିଥିନ୍ ବନ୍ଧା ଘରେ ରହି ଆସୁଛନ୍ତି। ଗୁହାଳଠୁ ଭଳି ଦୟନୀୟ ଅବସ୍ଥାରେ ଭଙ୍ଗା ଘରେ ରହୁଛନ୍ତି ବୃଦ୍ଧା। ଖାଇବାକୁ ମୁଠାଏ ମିଳିବା ତାଙ୍କ ପାଇଁ ସ୍ୱପ୍ନ। ବଞ୍ଚିବାକୁ ପ୍ରତିଥର ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିଚାଲିଛନ୍ତି ଏହି ଅସହାୟ ବୃଦ୍ଧା। ସେପଟେ ସମସ୍ୟା ସମ୍ପର୍କରେ ଜାଣିବା ପରେ ସହାୟତା ଯୋଗାଇବାକୁ ମିଳିଛି ପ୍ରତିଶ୍ରୁତି।
ଏ କୋଉ ପଞ୍ଚାୟତ?
ଅଗ୍ରେନ।
ଏଇ ଯୋଉ କହିଲା ଆଜ୍ଞା, ଯୋଉ ଲୋକ କଥା କାଣା କହିଲେ ଟିକେ?
ଏଟା ମିର୍ଦ୍ଧା ଲୋକ ଆଜ୍ଞା। ଏ ଲୋକ ତାର କିଛି ନାହିଁ। ତାର ଗୋଟେ ପୁରୁଷ ଥିଲା, ସେ ପୁରୁଷ ସେ ନୂଆପଡ଼ାରେ ବାଦ ହେଇଗଲେ। ବାଦ ହେଲା ହେଇ ସାରିଲା ପରେ ଇନ ଆଣିଲେ, ଆଉ ଫେର ଲୋକମାନେ ସହଯୋଗ ଦେଲେ। ସହଯୋଗ ଦେଲାକୁ ସେ କାମ ଧାମ କଲା। କରିସାରିଲା ପରେ ଫେର ଏବେ ତାର ଘର ନି, ଦ୍ୱାର ନି, କିଛି ନି। ଖାଲି ତାର ଶାଶୁ ଗୋଟେ ଅଛି, ବୁଢ଼ୀ ଗୋଟେ, ଆଉ ସେ ଗୋଟେ ଅଛି। ତାର ଘର ଦ୍ୱାର କିଛି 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 ନାହିଁ।
ଘର ଅଛି ନାଇଁ ନା?
ଘର କିଛି ନାହିଁ।
ଯୋଉ ଲୋକ କେମିତି ଚଲୁଛନ୍?
ସେମାନେ ଖାଲି ଇଆଡ଼େ ସିଆଡ଼େ ଭିଟି କଟା କରି କରି ଖାଉଛନ୍ ଆଉ
ମାଝୀ। ସେ ଭାତା ବି ତ ମାସେ ମିଲଲା, ଆଉ ମିଲବାର ନାଇଁ।
ଘର?
ଘର ବି ମିଲବାର ନାଇଁ। ଶୁନବାଲି ତ ଗାଁ ସାରା କେ ନାଇଁ ମିଲବାର ଏନ୍ତା ଇନ୍ଦିରା ଆବାସ ଘର।
ଏକୁ ମିଳିଛି ନାଇଁ ନା?
ୟାକୁ ବି ନାଇଁ।
ଏ କେତେ ଦିନ ହେଲା ଏଙ୍କର ଲୋକ?
ବହୁତ ଦିନ। ହଁ, ଇ ଗଲା ବର୍ଷ ଖରାପ ହେଇଗଲା।
କେମିତି ଚଲୁଛନ୍?
ସେନ୍ତା ତ ମାଗି ଯାଚି କରି ଖାଉଛନ୍ ନା ଆଜ୍ଞା।
ମୋର୍ ନାଁ ନୀଲାନ୍ଦ୍ରୀ ଆଡ଼ବଙ୍ଗ, ଅଗ୍ରେନ ଜିପି ସରପଞ୍ଚ। ମୋର୍ ଘର ହଉଛେ ଉଲଭା। ଦେଖୁନ୍ ଆଜ୍ଞା, ମୁଇଁ ତ ଗୋଟେ ଗୋଟେ ଥର ଯାଇଥିଲି, ବାର ବାର ବି ମୁଇଁ ଯାଉଛେଁ ସେ ଗାଁକେ। ତ ସେ ପୂର୍ଣ୍ଣମୀ ମିର୍ଦ୍ଧା ଘରକେ ଗୋଟେ ତାର ପିଲା ଗୋଟେ କାଣା ସାପ ଚାବି ଦେଲା, ତ ମୁଇଁ ଯାଇଥିଲି। ତାର କେହେ ନେଇ ନା, ସେ ପିଲା ମରିଗଲା। ମରିଗଲା ପରେ ଗୋଟେ ଦିନ ଫାଷ୍ଟ ଦିନ ଗଲି, ତାପରେ ହରିଶ୍ଚନ୍ଦ୍ର ଦେବା ଲାଗି ଆରୁ 3 ଦିନ ପରେ ଯେନ୍ ଦିନ ତେଲ କରୁଥିଲା ସେଦିନ ଗଲି, ଆରୁ ହରିଶ୍ଚନ୍ଦ୍ର ପଇସା ଦେଇକରି ଆସଲି। ଦେଖିଲି ଯେ ମତେ ବହୁତ ଗୁଲଗୁଲା ଲାଗଲା। ତାର ସେତ୍କି ବେଲକେ ତାର ମିସେସ୍ ନେଇ ସେଇ ବାହାରେ ଯାଇଥିଲା, ଇଟ୍ ବନେଇ ବୋଲସନ୍, ଇଟ୍ ବନେଇ ଯାଇଥିଲା ବୋଲିକିରି ଘର ଗାଁର ଲୋକ ମାନେ କହିଲେ। ବୁଢ଼ୀ ଗୋଟେ ଯେନ୍ ଅବସ୍ଥାରେ ଅଛେ, ତାକେ ଦେଖବା ଲାଗି ଲୋକ ଗୋଟେ ନେଇ କି ବସବା ଲାଗି ଜାଗା ଟିକେ ବି ନେଇ, ଘର ନେଇ, କିଛି ନେଇ। ତାର ବହ ଆର୍ ସେ ବୁଢ଼ୀ ପୁରା ଏତେ ତାମାନେ ଉଠି ବସି ନାଇଁ ପାରୁଛେ ସେ ବୁଢ଼ୀ। ମକେ ବି ବହୁତ ଦୁଃଖ ଲାଗଲା। କାଁ କରବେ, ମୋର୍ ପଞ୍ଚାୟତରୁ ଯଦି କିଛି ଗୋଟେ ସୁବିଧା ଥିତା, ଘର ଗୋଟେ କି କେନ୍ ଘର ଗୋଟେ ଯଦି ସୁବିଧା ଥିଲା ଭଳିଆ ଥିତା ବୋଲେ ମୁଁ ସାଙ୍ଗେ ସାଙ୍ଗେ ଦେବାର ଭଳିଆ ମୁଇଁ ବ୍ୟବସ୍ଥା କରିଥିବି। ମତେ ବି ବହୁତ ଦୁଃଖ ଲାଗଲା।
ବିଡିଓ କହିଥିଲେ ଏ ବିଷୟରେ?
ହଁ, ବିଡିଓ, ଆଗର ବିଡିଓ କୁ କହିଥିଲି, ଲିଖିତ ଆକାରରେ ବି ଦେଇଥିଲି।
ଯୋଜନା କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ଯୋଜନା ବହୁତ ଅଛି। ଯଦି ଲେଖାଯାଏ ଖାତା ସରିବନି। କି ସେ ଯୋଜନା ବାସ୍ତବ୍ୟ ବିଡିଓଙ୍କ ଫାଇଲରେ ରହୁଛି ଆଉ କଲେକ୍ଟରଙ୍କ ଫାଇଲରେ ରହୁଛି। ସେ ଯୋଜନା ବାସ୍ତବରେ କେବେ ସରକାରଙ୍କ ମାନେ ଲୋକଙ୍କର କାମରେ ଆସୁନାହିଁ। କାହିଁକି ଆମେ କହୁଛୁ, ଏଇ ଯୋଉ ଦେଖୁଛନ୍ତି ଏ ସନଭାଲି ଗାଁର ଏ ଛୋଟ ଗୋଟେ ଉଦାହରଣ ଦେଖନ୍ତୁ। ଏଇ ଲୋକ ଦି ଜଣକୁ, ଏ ଦିଟା ମାଉସୀ, ଏଙ୍କର କେହି ନାହାନ୍ତି, ନା ପୁଅ ଅଛି ନା ଝିଅ ଅଛି ନା ସ୍ୱାମୀ ଅଛି, କେହି ନାହାନ୍ତି, ନିରୀହ ଲୋକ। କିନ୍ତୁ ଘର ମିଳୁଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁଇ ଦୁଇ ଜଣ ଡିଙ୍ଗରା ପିଟି ପିଟି ଦଉଛନ୍ତି ଘର। ଯାହାର ଘର ନାହିଁ ତା ନାଁରେ ଆସୁଛି ଘର, ଯାହାର ଘର ଅଛି ତା ନାଁରେ ଚାରି ଚାରିଟା ଘର ଅଛି। କିନ୍ତୁ ଯୋଉ ଗରିବ ଲୋକ, ଯିଏ ଘର ପାଇବାର ଯୋଗ୍ୟ, ଯାହାକୁ ଘର ନିହାତି ଦରକାର, ତାଙ୍କୁ ଘର ନାହିଁ। ଏ ଯୋଉ ଘର ଆପଣ ଦେଖୁଛନ୍ତି, ଏ ଘର ହେଲା ତାଙ୍କର ଆଜ୍ଞା। ଉପରେ ପଡିଛି ଆପଣଙ୍କର ପଲିଥିନ। 2024 ରାଜ୍ୟ ସରକାର, କେନ୍ଦ୍ର ସରକାର ଦି ଦି ଜଣ କହୁଛନ୍ତି ଆମେ ସବୁ ଘର ପକ୍କା ଘର କରିବୁ। ଇଏ ହେଲା ତା ବାସ୍ତବ ଚିତ୍ର। ଆମେ ଏଥିପାଇଁ କହୁଛୁ, ଏଇଭଳିଆ ହେଲା ଚିତ୍ର, ଏ ଅନ୍ଧକାର ସରକାରର ଅନ୍ଧକାର ଚିତ୍ର। ଯେତେବେଳେ ସରକାର ମାନଙ୍କର ଏଇଭଳିଆ ଚିତ୍ର ହୁଏ ଆଉ ଏଇଭଳିଆ ଘର ଯଦି ଲୋକଙ୍କୁ ବଣ୍ଟାଯାଏ, ତାହେଲେ ଦଲାଲ ମାନେ ହିଁ ଖାଲି ଘର ଉପରେ ଘର ପିଟି ଚାଲୁଛନ୍ତି। କିନ୍ତୁ ବାସ୍ତବ ଯୋଉ ଗରିବ ଲୋକଙ୍କୁ ଘର ମିଳୁନାହିଁ। କାହିଁକି ନା ଯଦି ଘର ମିଳିଥାନ୍ତା, ତାହେଲେ ଏ ଲୋକ ଆଜି ଏଇଭଳିଆ ଅବସ୍ଥା ରହିଥାନ୍ତାନି। ତା ନିହାତି। ହଁ, ଆଉ ଗୋଟେ କଥା ମଧ୍ୟ ଆମକୁ କହିଲେ ଯେ ଏଇ ଯୋଉ ମାଉସୀ ଜଣେ ଅଛନ୍ତି, ସେମାନେ ବିଧବା ହେଇଥିଲେ, ତାଙ୍କର ଲୋକ ଖରାପ ହେଇଗଲାଣି, ଆସିକି 2 ବରଷ ହେଇଗଲା ଖରାପ ହେଇଗଲାଣି। ତାଙ୍କୁ ସରକାର ଥରିଏ ଖାଲି ଭତ୍ତା ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆଉ ଗୋଟେ ବି ଭତ୍ତା ମିଳିନାହିଁ। ଏ ହେଲା ଯୋଜନା ଆଉ ଏ ହେଲା ସରକାରୀ ରେକର୍ଡ ପତ୍ର କାମର ଦୃଶ୍ୟ। କେବେ ସରକାର ଚାହିଁବେ, କେବେ ବିଡିଓ ମହାଶୟ, କୁମଲା ବିଡିଓ ମହାଶୟ ଚାହିଁବେ ଆଉ ଏଭଳିଆ ଲୋକଙ୍କୁ ଦେଖିବେ ଆଉ ଏ ଲୋକଙ୍କୁ ଦେଖିକରି ତାଙ୍କର ହକ୍ ପ୍ରଦାନ କରିବେ। ଆମେ ଖାଲି ଦେଖିବା ବାକି ହେଲା କୋଉ ଦିନ ବିଡିଓ ମହାଶୟ ଆସିକରି ତାଙ୍କୁ ଭତ୍ତା ଦଉଛନ୍ତି ଆଉ ଘର ପାଇଁ ପ୍ରତିଶ୍ରୁତି ଦଉଛନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସରିଗା ନ୍ୟୁଜ୍।